ହାଇଦ୍ରାବାଦ ଠାରୁ ପ୍ରତିଶୋଧ ନେଲା କୋଲକାତା। 5 ରନରେ ବିଜୟ ହେଲା କୋଲକାତା। ଆଇପିଏଲ୍ 2023ର 47ତମ ମୁକାବିଲା ହାଇଦ୍ରାବାଦ ଓ କୋଲକାତା ମଧ୍ୟରେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମୁକାବିଲାରେ ହାଇଦ୍ରାବାଦ ଠାରୁ 5 ରନରେ ବିଜୟ ହାସଲ କରିଛି କୋଲକାତା। ଏଥିସହିତ ହାଇଦ୍ରାବାଦ ପ୍ଲେ ଅଫ୍ରୁ ବାହାର ହେବାର ସମ୍ଭାବନା ଅଛି। ହାଇଦ୍ରାବାଦ ଆଉ ତିନୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ବିଜୟ ହାସଲ କଲେ ପ୍ଲେ ଅଫ୍ରେ ପହଞ୍ଚି ପାରିବ। କୋଲକାତା ଦଳକୁ ହାଇଦ୍ରାବାଦ ଏହି ସିଜନ ପରାସ୍ତ କରିଥିଲା। ଏବେ କୋଲକାତା ହାଇଦ୍ରାବାଦ ଠାରୁ ତାର ବଦଲା ନେଇଛି। ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କ'ଣ କ'ଣ ହୋଇଥିଲା। ଏହି ମ୍ୟାଚ୍ରେ କୋଲକାତା ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। କୋଲକାତା 9 ୱିକେଟ୍ ହରାଇ 171 ରନ୍ ସ୍କୋର କରିଥିଲା। ତେବେ ରିଙ୍କୁ ସିଂ 46, ନୀତିଶ ରାଣା 42 ଏବଂ ଆନ୍ଦ୍ରେ ରସଲ 24 ରନ୍ କରିଥିଲେ। ତେବେ ହାଇଦ୍ରାବାଦର ବୋଲରମାନେ ମାର୍କୋ ୟାନସନ୍ ଓ ନଟରାଜନ ଦୁଇ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ତେବେ ଭୁବନେଶ୍ୱର କୁମାର, କାର୍ତ୍ତିକ ତ୍ୟାଗୀ, ମାକରମ ଓ ମୟଙ୍କ ମାର୍କଣ୍ଡେ ଗୋଟିଏ ଗୋଟିଏ ୱିକେଟ୍ ପାଇଥିଲେ। ହାଇଦ୍ରାବାଦ ଦ୍ୱିତୀୟ ପାଳିରେ ବ୍ୟାଟିଂ କରିବାକୁ ଆସିବା ପରେ ଏମିତି ଲାଗୁଥିଲା ଯେ ବହୁତ ଆରାମରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିନେବେ। ଯେତେବେଳେ ଅଧିନାୟକ ଏଡନ୍ ମାର୍କରମ ବ୍ୟାଟିଂ କରୁଥିଲେ, ଏମିତି ଲାଗୁଥିଲା ଯେ ହାଇଦ୍ରାବାଦ ଏହି ମ୍ୟାଚ୍କୁ ନିଜ ହାତରେ ରଖିଛି। କିନ୍ତୁ ମାର୍କରମ ଆଉଟ୍ ହେବା ପରେ ପୁରା ମ୍ୟାଚ୍ ବଦଳି ଯାଇଥିଲା। ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 166 ରନ୍ କରିପାରିଥିଲା ଓ 5 ରନ୍ ଲାଗି ହାରିଯାଇଥିଲା। ହାଇଦ୍ରାବାଦ ପକ୍ଷରୁ ମାର୍କରମ 41 ଓ ହେନରିକ୍ କ୍ଲାସନ୍ 36 ରନ୍ କରିଥିଲେ। କୋଲକାତା ପାଇଁ ବୈଭବ ଅରୋରା ଓ ଶାର୍ଦ୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ହରପ୍ରୀତ ରାଣା, ଆନ୍ଦ୍ରେ ରସଲ, ଅନୁକୂଲ ରୟ, ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।